ୟୁଟ୍ୟୁବ୍ ଦେଖାଇଛି ରୋଜଗାର ରାସ୍ତା। ପନିପରିବା ଚାଷ କରିବା ସହ ନିଜ ଘରେ ମେସିନ୍ ପକାଇ ଚପଲ ତିଆରି କରୁଛନ୍ତି କୋରାପୁଟ ଜିଲ୍ଲା ସେମିଲିଗୁଡ଼ା ବ୍ଲକ ଅନ୍ତର୍ଗତ ଚାଲାଣପୁଟ ଗାଁର ଯୁବକ ଧନପତି ସୁପିଆ। ଭବାନୀପାଟଣାରୁ ଚପଲ ତିଆରି ସାମଗ୍ରୀ ଆଣି ନିଜେ ଘରେ ହାତ ତିଆରି ମେସିନ୍ରେ ଚପଲ ତିଆରି କରୁଛନ୍ତି। ଧନପତି ବନେଇଥିବା ଚପଲକୁ ପ୍ରଥମେ ଗ୍ରାମବାସୀ କିଣି ବ୍ୟବହାର କରିଥିଲେ। ଆସ୍ତେ ଆସ୍ତେ ଧନପତିଙ୍କ ହାତ ତିଆରି ଚପଲର ଚାହିଦା ବଢ଼ିବାରେ ଲାଗିଛି। ଗାଁ ଲୋକମାନେ ମଧ୍ୟ ତାଙ୍କ ଘରକୁ ଆସି ଚପଲ କିଣି ନେଉଛନ୍ତି। ନିଜେ ସ୍ୱାବଲମ୍ବୀ ହେବା ସହିତ ଅନ୍ୟକୁ ରୋଜଗାର ଦେବା ପାଇଁ ସେ ଲକ୍ଷ୍ୟ ରଖିଛନ୍ତି। ଧନପତି ଗରିବ ଶ୍ରେଣୀର ହୋଇଥିବାରୁ ଅଧିକ ପାଠ ପଢ଼ିନାହାନ୍ତି, କିନ୍ତୁ କିଛି ନୂଆ କରିବାର ଇଚ୍ଛା ତାଙ୍କ ପାଖରେ ରହିଛି। ଧନପତି ଚାଷବାସ କରିବା ସହିତ ଏକ ଏନ୍ଜିଓରେ କାମ କରୁଥିଲେ। ନୂଆ କିଛି କରିବାର ଇଚ୍ଛା ତାଙ୍କୁ ଏହି କାମ ପାଇଁ ବାଟ ଦେଖାଇଛି।
ପାଠ ପଢ଼ିକି ଘରେ ଯେଉଁଟାକି ମୋର ଚାଷ କାମରେ ମଧ୍ୟ କରୁଥିଲି। ତାପରେ ହଠାତ୍ ଦିନେ ଯେଉଁଟାକି ମୁଁ ୟୁଟ୍ୟୁବ୍ ମାଧ୍ୟମରେ ଚପଲ ଯେଉଁଟା ମ୍ୟାନୁଫ୍ୟାକ୍ଚରିଂର ଭିଡ଼ିଓଟି ଦେଖିଲି। ତାପରେ ମୋ ମନକୁ ଆସିଲା, ମୁଁ ମଧ୍ୟ ଯେହେତୁ ବିଜନେସ୍ ହିସାବରେ ଏଇଟା ହିଁ ଗୋଟେ ମାନେ ଯେଉଁଟା ମୋ ବଜେଟ୍ ଅନୁସାରେ ଯେଉଁଟାକି 20ରୁ 30 ହଜାର କିମ୍ବା 40,000 ଭିତରେ ଏଇଠି ଏଇ ମାନେ ବିଜନେସ୍ଟା ଷ୍ଟାର୍ଟ କରିହେବ। ତ ମୁଁ ଦେଖିକି ଏଇ ମେସିନ୍ଟା, ମ୍ୟାନୁଆଲ୍ ମେସିନ୍ଟା ମଗେଇଲି।
ଆଗରେ ତ ଆମେ ଚାଷବାସ କରୁଥିଲୁ, ପନିପରିବା ସବୁ ଲଗାଉଥିଲୁ, ଏବେ ବି ଲଗାଉଛୁ। କିନ୍ତୁ ତା ସହିତ ଦିନେ ଏମିତି ଭିଡ଼ିଓ, ୟୁଟ୍ୟୁବ୍ରେ ଭିଡ଼ିଓ ଦେଖୁଥିଲେ, ଦେଖୁ ଦେଖୁ ଚପଲ ମେସିନ୍ ବିଷୟରେ ଦେଖିଲେ। ତାପରେ ଏବେ ମାନୁଆଲ୍ ମେସିନ୍ ଗୋଟେ ଆଣିଛନ୍ତି ଘରେ, ଆଉ ଏବେ ଗଛ ଛାଇରେ ବସିକି ତିଆରି କରୁଛନ୍ତି।
ଦିନରେ ଚାଷ କାମ କରିବା ସହିତ ସନ୍ଧ୍ୟାରେ ସେ ଚପଲ ତିଆରି କରୁଛନ୍ତି। ଯଦି ଚାଷ କାମ ନଥିବ, ଦିନସାରା ଧନପତି ଚପଲ ତିଆରି କାମରେ ଲାଗିପଡ଼ନ୍ତି। ଏହି କାମରେ ତାଙ୍କ ପତ୍ନୀ ଓ ବାପା ମା ମଧ୍ୟ ସାହାଯ୍ୟ କରୁଛନ୍ତି। ଦିନକୁ ସେ 100ରୁ ଅଧିକ ଚପଲ ତିଆରି କରୁଛନ୍ତି। ସେହି ଚପଲକୁ ଗାଁ ଗାଁରେ ବୁଲି ବିକ୍ରି କରୁଛନ୍ତି। ଗୋଟେ ଚପଲରେ ତାଙ୍କୁ 30ରୁ 40 ଟଙ୍କା ଲାଭ ମିଳୁଛି। କମ୍ ଦାମରେ ଭଲ ଚପଲ ଯୋଗାଇ ଦେଉଥିବାରୁ ଚପଲ କିଣିବା ପାଇଁ ଦୂର ଦୂରାନ୍ତର ଗାଁରୁ ଲୋକେ ଧାଇଁ ଆସୁଛନ୍ତି। ଆଗକୁ ଅଟୋମେଟିକ୍ ମେସିନ୍ ସାହାଯ୍ୟରେ ଅଧିକ ଚପଲ ତିଆରି କରି କୋରାପୁଟ ଜିଲ୍ଲାର ବିଭିନ୍ନ ଦୋକାନରେ ହୋଲସେଲ୍ ଦାମରେ ଚପଲ ଯୋଗାଇବେ ବୋଲି ଧନପତି କହିଛନ୍ତି।
ଜଣେ କହିଲା ମୋତେ ଚପଲ ଏଇଠି ବନା ହେଉଛି ବୋଲି କହିଲାରୁ ଯାଇ ଦେଖିବି ବୋଲି ଆସିଲି। ଆସିକି ଦେଖିଲି, ଭଲ ଲାଗିଲା ଚପଲ ମୋତେ ବି। ଗୋଟେ ନେଲି, ପିନ୍ଧିଲି, ଭଲ ଲାଷ୍ଟିଂ ଦେଲା ଆଉ ମୋତେ ବି ପିନ୍ଧିବାକୁ ବି ଭଲ ଲାଗିଲା।
ଅତି ସୁନ୍ଦର ପ୍ରୟାସ ଜାରି ରଖିଛନ୍ତି। ଆହୁରି ଭଲ କେମିତି ତାଙ୍କର ବ୍ୟବସାୟ ହେଉ, ତାଙ୍କର ମଙ୍ଗଳ କାମନା କରୁଛି। ମୁଁ ଯୁବପିଢ଼ିମାନଙ୍କୁ ଏତିକି ଅନୁରୋଧ କରୁଛି, ଏଇ ଅଞ୍ଚଳର ଯେତେ ଶିକ୍ଷିତ ପାଠୁଆ ଯୁବକ ଯୁବତୀମାନେ ଅଛନ୍ତି, ଆପଣମାନେ ଚାକିରି କ୍ଷେତ୍ରରେ ନ ଧାଇଁ ନ ଗୋଡ଼େଇ ଏମିତି ନିଜ ନିଜର କୌଶଳ ହିସାବରେ ଆପଣମାନେ ଗୋଟେ ଗୋଟେ ବାଛନ୍ତୁ ଆଉ ଜଣେ ଜଣେ ଛୋଟ ଉଦ୍ୟୋଗୀ ହୁଅନ୍ତୁ।
ଧନପତି କୁହନ୍ତି, ରୋଜଗାର କରିବା ପାଇଁ ଅନେକ ବାଟ ରହିଛି। ସମୟ ନଷ୍ଟ ନକରି କଠିନ ପରିଶ୍ରମ କଲେ ନିଶ୍ଚୟ ରୋଜଗାର ମିଳିପାରିବ। କୋରାପୁଟରୁ ସୌମ୍ୟରଞ୍ଜନ ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।